ନମସ୍କାର, ରାଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଏମିତି ଗୋଟେ ଜିନିଷ ଯାହା ଆପଣମାନେ ପୂର୍ବରୁ କେବେ ଖାଇନଥିବେ। ତା ନାଁ ହେଉଛି ବିରି କଦମ୍ବା। ଏଇ କଦମ୍ବାଟିକୁ ଆଗକାଳରେ ମିଳୁ, ଏବେ ମିଳୁନି। ଯଦି ବା କିଛି ମିଳୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ସେୟାର କରିବେ। ଚାଲନ୍ତୁ, ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ।
ଆଜି ମୁଁ ବିରିରେ କଦମ୍ବା ବନେଇବି, ବିରି କଦମ୍ବା। ସେଥିପାଇଁ ସକାଳୁ ବତୁରେଇକି ରଖିଦେଇଥିଲି ବିରି। ଏବେ ମୁଁ ତାକୁ ଭଲ ଭାବରେ ଧୋଉଛି। ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ବି ନେଇପାରିବେ। ମୁଁ ଚୋପା ଲଗା ବିରି ନେଇଛି, ତାକୁ ମୁଁ ଭଲ ଭାବରେ ଏବେ ଧୋଉଛି।
ଦେଖନ୍ତୁ, ଚାଲନ୍ତୁ ଏବେ ଆମର ଚୋପା ଲଗା ଯେହେତୁ ଏଇଟା ବିରିଟା, ଭଲ ଭାବରେ ଚୋପାଟାକୁ ପରିଷ୍କାର କରିନେବା। ଦେଖନ୍ତୁ, ଏଠି ଦେଖନ୍ତୁ, ଆମେ ବିରିକୁ ପରିଷ୍କାର ଭାବେ ତ ଚୋପା ଛଡ଼େଇକି ଏବେ ରଖିଦେଲେ। ଏବେ ବାଟିବା। ଆପଣ ଏଠି ଚାହିଁଲେ ମଧ୍ୟ ଶିଳରେ ବାଟି ପାରିବେ, ନହେଲେ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ଆମେ ଏଇଠି ଟିକେ ଶିଳରେ ବାଟିକି ନେବା ବିରିକୁ। ଦେଖନ୍ତୁ, ଏମିତି ବଟା ହେଉଛି। ପୁରା ଚିକଣ ଭାବରେ ବାଟିବେ, ଟୋଟାଲି ଖଦଡ଼ା ରଖିବେନି। ଆରାମସେ ଏମିତି ହାତରେ ପ୍ରେସ୍ କରିକି ଚାଲନ୍ତୁ ଏବେ ବାଟି ନେବା। ଗ୍ରାଇଣ୍ଡରଠୁ ଆମର ଶିଳ ବଟାଟା ଭଲ ଟେଷ୍ଟ ଲାଗେ, ସେଥିପାଇଁ ଏଠି ଶିଳ ବଟାରେ ଆମେ କରୁଛୁ। ଏଇ ପିଠାଟିକୁ ଶିଳରେ ବାଟିକି ତ ନିହାତି କରିବେ, ଦେଖିବେ ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନିହାତି ଥରେ ବନେଇବେ ଆଉ ଖାଇବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏଠି ଦେଖନ୍ତୁ, ଆମର କେମିତି ବିରିଟା ଭଲ ଭାବରେ ଏମିତି ଚିକଣ ହେଇ ଆସିଲାଣି। ଟୋଟାଲି ଏଠି ପାଣି ଦେବେନି ଆପଣମାନେ। ଭଲ ଭାବରେ ଏଠି ଆପଣମାନେ ଟିକେ ମାନେ ଟିକେ ମୋଟାଳିଆ କରିକି ବିରିଟାକୁ ବାଟିବେ। ଟୋଟାଲି ପାଣି ଦେବେନି, ପାଣି ଦେଲେ ପତଳା ହେଇଯିବ। ଏଥିପାଇଁ ଭଲ ଭାବରେ ତାକୁ ଚିକଣ କରିକି ଚାଲନ୍ତୁ ଏଠି ମାନେ ବାଟି ନେବା। ଏଠି ଦେଖନ୍ତୁ, ବିରି ଆମର ଭଲ ଭାବରେ ଏମିତି ମୋଟାଳିଆ କରିକି ଏଠି ବାଟି। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ତ ଆମର ବିରି ଭଲ ଭାବରେ ବଟା ହେଇଯାଇଛି। ଏବେ ଗୋଟେ ଆମେ ଇଟିଲି ଛାଞ୍ଚ ନେଇଛୁ। ଛାଞ୍ଚରେ ଏବେ ଟିକେ ତେଲ ମାରିଦେବା, ଯେହେତୁ ଆମେ ଏବେ ବିରିଟାକୁ ଷ୍ଟିମ୍ ଦେବା। କେମିତି ଷ୍ଟିମ୍ ଦେବା ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଲାଗିଯିବନି ବୋଲି ବିରିଟା ଆମେ ତେଲ ସେମିତି ହାଲକା ସବୁଥିରେ ଏବେ ଲଗେଇ ନେବା। ଆମେ ବିରି ଆଣରେ ଟିକେ ହାଲକା ଲୁଣ ସ୍ୱାଦ ଅନୁସାରେ ଦେବା। ଟିକେ ଅଲଣା ଆମର ମାନେ ଭଲ ଲାଗିବ ନାହିଁ ଲୁଣଟା ନ ପକେଇଲେ। ଏଥିପାଇଁ ଲୁଣ ପକେଇଦେଲେ ଭଲ ଟେଷ୍ଟ ଆସିବ। ଲୁଣ ଦେଇଦେଲେ। ଏବେ ଚାଲନ୍ତୁ ହାତରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତ ଆମେ ବିରିକୁ ଭଲ ଭାବରେ ଗୋଳେଇ ଦେଲେ। ଏବେ ଚାଲନ୍ତୁ ତାକୁ ଏମିତି ଆମର ଅଣ୍ଡା ଆମର ସାଇଜ୍ ସେଇଭଳିଆ ତାକୁ ହାତରେ ଗୋଟେ ଅଣ୍ଡା ଆକୃତିର ଗୋଟେ ସେପ୍ ଦେଇକି ଭଲ ଭାବରେ ଇଟିଲି ଛାଞ୍ଚରେ ରଖିବା। ଟିକେ ପାଣି ହାତ ହେଇଯାଇକିନା ବିରି ଆଣଟାକୁ ଏମିତି ହାତରେ ଧରିବେ, ବୁଲେଇ ବୁଲେଇକା ତାକୁ। ଆପଣ ଏଠି ମଧ୍ୟ ବଡ଼ କରିବେନି, ଟିକେ ଛୋଟ ଛୋଟ ଆକାରରେ କରିବେ, ବହୁତ ଭଲ ଲାଗିବ କଦମଟା ଆମର। ଦେଖନ୍ତୁ, ଟିକେ ଅଣ୍ଡାଳିଆ ଭଳିଆ ଏମିତି ବିରିଟାକୁ କରିନେବା। ଏମିତି ଚାଲନ୍ତୁ ସବୁ ଗୁଡ଼ାକ ମୁଁ ଇଟିଲି ଛାଞ୍ଚରେ ଦେଇକି ଆପଣଙ୍କୁ ଦେଖାଉଛି। ଆମେ ତ ଏବେ ସବୁ ଇଟିଲି ଛାଞ୍ଚରେ ଦେଇଦେଲେ। ତାକୁ ଚାଲନ୍ତୁ ଏବେ ଷ୍ଟିମ୍ ଦେଇଦେବା। ଏବେ ଯେଉଁ ଆମେ ଷ୍ଟିମ୍ ଦେଇଥିଲେ, ଚାଲନ୍ତୁ ଏବେ ତ ଭଲ ଭାବେ ଷ୍ଟିମ୍ ଦେଇସାରିଲେଣି, ଚାଲନ୍ତୁ ଢାଙ୍କୁଣୀ କାଢ଼ି ନେବା। ଏଇଠି ଆପଣମାନେ ହାତରେ ଚେକ୍ କରିବେ ଯେ ମାନେ ଭଲ ଭାବରେ ବିରିଟା ସଫ୍ଟ ଥିଲେ ଟାଣ ଦେଖନ୍ତୁ ହେଇଯାଇଛି ଏମିତି। ଚାଲନ୍ତୁ ତାକୁ ସବୁ ଗୁଡ଼ାକ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆମର ସବୁ ଗୁଡ଼ାକୁ ତ ଏବେ କାଢ଼ି ନେଲେ ଗୋଟେ ପ୍ଲେଟ୍କୁ। ଏମିତି ହାତରେ ତାକୁ ଭଲ ଭାବରେ ଟିକେ ମୁଠା କରିକି ଗୋଟେ ଅଣ୍ଡା ଆକୃତିର ସେପ୍ ଦେଇଦେବା। ଆମେ ତ ଦେଇଥିଲେ, କିନ୍ତୁ ଏଇଟା ବିରି ଯେହେତୁ ଷ୍ଟିମ୍ ଦିଆହେଲା, ଏଇଟା ଆଉ ଟିକେ ଫୁଲି ଯାଇଛି। ଆଉ ଦେଖନ୍ତୁ କେମିତି ଆମେ କରିଛୁ ଅଣ୍ଡା ଆକୃତିର ଟିକେ ଲମ୍ବା ଲମ୍ବା ଭାବରେ କରିକି। କଦମ୍ବାଟା ଟିକେ ଲମ୍ବା ହୁଏ ନା, ସେଥିପାଇଁ ଏମିତି ହାତରେ ଭଲ ଭାବରେ ପ୍ରେସ୍ କରିକି ଟିକେ ସାଇଜ୍ ଗୋଟେ ସେପ୍ ଦେବା।
ଦେଖନ୍ତୁ, ଆକୁ ତ ଆମେ ଗୋଟେ ସେପ୍ ଦେଇଦେଲେ ଅଣ୍ଡା ଆକୃତିର। ଚାଲନ୍ତୁ ଆକୁ ଆମେ ଏବେ ଗୁଡ଼ ପାଗ କରିବା।
ପାଇଁ ଗୋଟେ ଗୁଡ଼ ପାଗ ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ମୁଁ କରେଇ ବସେଇ ନେଇଛି, ସେଥିରେ ଦେବା ଏବେ ଗୁଡ଼। ଏବେ ତ ଆମେ ଗୁଡ଼ ଦେଇଦେଲେ। ଦେଖନ୍ତୁ, ଗୁଡ଼ଟା ଭଲ ଭାବରେ କେମିତି ମେଲ୍ଟ ହେଇଆସିଲାଣି। ଏବେ ହାଲକା ଟିକେ ପାଣି ବୁଲେଇଦେବା ଭଲ ଭାବରେ ଅଠା ଧରିବା ପାଇଁ। ଏଠି ପାଣିଟି ଆମେ ଟିକେ ଦେଇଦେଲେ। ଏଠି ଆମେ ଚାଲନ୍ତୁ ଗୁଡ଼କୁ ଏବେ ପାଗ କରିବା, ଯେମିତି ଗୁଡ଼ଟା ଭଲ ଭାବରେ ଅଠାଳିଆ ଧରିଯାଏ।
ସେଥିପାଇଁ ଗୁଡ଼କୁ ଏଠି ଭଲ ଭାବରେ ପାଗ ବନେଇ ନେବା। ଗୁଡ଼ଟା ଅଠା ଧରିବା ଯାଏଁକେ ଗୁଡ଼କୁ ଏମିତି ଭଲ ଭାବରେ ମିଶାଇ ନେବା, ଯେ ଯାଏଁକେ ଅଠା ଧରିନି। ଅଠା ଧରିଲେ ହିଁ ଆମର ଭଲ ଲାଗିବ। ଆମେ ଯେଉଁ ଛାଣିକି ରଖିଛୁ ତାକୁ ଆଡ଼୍ କରିବା। ଏବେ ଚାଲନ୍ତୁ, ଭଲ ଭାବରେ ଅଠା ଧରିବା ପର୍ଯ୍ୟନ୍ତ ତାକୁ ମିଶାଇ ଉଠିବା ଏମିତି ଗୁଡ଼କୁ। ଏଇଠି ପାଗ କେମିତି ଧରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ନେଇଛି। ଏଇଠି ଦେଖନ୍ତୁ, ଆମେ ପାଣିରେ ପକାଇଲେ ସେ କେମିତି ପୁରା ବିଣ୍ଡା ହେଇକି ଗୋଟେ ଚକୋଲେଟ୍ ଭଳିଆ ହେଇଯାଉଛି। ଜାଣିଛି ପାଗ ଆମର ଠିକ୍ଠାକ୍ ଏବେ ହେଇ ଆସିଲାଣି। ଆମର ତ ଗୁଡ଼ ପାଗଟା ଭଲ ଭାବରେ ଏଇଠି ହେଇ ଆସିଲାଣି। ଏବେ ଯେଉଁ ଆମେ କଦମ୍ବାକୁ ଗଢ଼େଇ ରଖିଥିଲେ, ଚାଲନ୍ତୁ ଏଥିରେ ଗୁଡ଼ରେ ଏବେ ଦେଇଦେବା। ଏଠି ଆମେ ବିରି କଦମ୍ବାକୁ ଭଲ ଭାବରେ ଏଠି ବିରିଟାକୁ ଆମର ଗୋଳେଇବା ଗୁଡ଼ ସହିତ। ବହୁତ ଭଲ ଲାଗିବ। ଦେଖିବ, ଗୋଟେ ନୂଆ ଆମର ଅଲଗା ପ୍ରକାରର ଗୋଟେ ମିଠା। ନିହାତି ତାକୁ ଘରେ ଟ୍ରାଏ କରିବେ। ପୁରା ଆମର କିଛି ଆମର ତେଲ ମସଲା ଟୋଟାଲି ୟୁଜ୍ ନାହିଁ। ପୁରା ଖୁବ୍ କମ୍ ସମୟରେ ମଧ୍ୟ ରେଡ଼ି ହେଇଯିବ ଏକ କଦମ୍ବାଟି। ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଥରେ ବନେଇ ଖାଇବେ, ନିହାତି ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏଠି ଦେଖନ୍ତୁ, ଭଲ ଭାବରେ ତ ଗୁଡ଼ ସହିତ ଇଏ ଲାଗିଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ରେଡ଼ି ହେଇଗଲା ବିରି କଦମ୍ବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଗୋଟେ ହେଲ୍ଦି ଆମର ରେସିପିଟେ। ନିହାତି ତାକୁ ଘରେ ଟ୍ରାଏ କରିବେ ବିନା ଚିନିରେ। ପୁଣି ଯେହେତୁ ଆମର ଗୁଡ଼ ପଡ଼ିଛି, ଏଇଟା ଦେହ ପାଇଁ ତ ବହୁତ ହେଲ୍ଦି। ଯେଉଁମାନେ ଚିନି ପ୍ରିଫର କରୁନଥିବେ, ତାଙ୍କ ପାଇଁ ତ ଇଏ ବେଷ୍ଟ ଅପସନ୍ ରହିବ। ନିହାତି ଗୁଡ଼ରେ ଥରେ ଏମିତି ବିରି କଦମ୍ବା କରିକି ଖାଆନ୍ତୁ, ଖୁବ୍ କମ୍ ସମୟରେ ଆଉ ପୁଣି ଗୋଟେ ହେଲ୍ଦି ଆମ ରେସିପିଟେ ବନେଇକି ପୁରା ରେଡ଼ି ହେଇଯିବ। ବନେଇବେ, ଖାଇବେ, ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।